ଦେଖି ମୋତେ ଏମିତି କାହିଁକି ଲାଗୁଛି ଯେମିତି ତମେ ମୋତେ କିଛି ଗୋଟେ କଥା ଲୁଚେଇବାକୁ ଚେଷ୍ଟା କରୁଛ?
ହଁ ବଂଶୁ, ଗୋଟେ ଅସୁବିଧା ହେଇଛି। ଟିକେ ଟାଇମ୍ ପୂର୍ବରୁ ମାମାଙ୍କର କଲ୍ ଆସିଥିଲା ମୋତେ।
ତୋର ଆଜି ରାତିରେ ଘରକୁ ଆସିବା କିଛି ଦରକାର ନାହିଁ। ମୁଁ ତୋତେ ଏବେ କିଛି ବି କହିପାରିବିନି। ସମୟ ଆସିଲେ ମୁଁ ତୋତେ ଫୋନ୍ କରିକି କ'ଣ ସବୁ ଚାଲିଛି ଘରେ ସବୁ କହିଦେବି। ଏବେ କିନ୍ତୁ ମୁଁ ଫୋନ୍ ରଖୁଛି, ତୁ ଆଜି ରାତିରେ ଆସିବୁନି ଘରକୁ, ହେଲା?
ସମ୍ଭବ, ସରି, ଆଶ୍ରମରେ ସବୁଦିନ ଏଇ ଖାଇବା ହିଁ ହୁଏ, ତମକୁ ଟିକେ ଖାଇବାରେ ଅସୁବିଧା ହେଉଥିବ।
ଦେଖ ବଂଶୁ, ପ୍ରଥମ କଥା ହେଉଛି ଖାଇବାକୁ କେବେ ବି ନିନ୍ଦା କରିବା କଥା ନୁହଁ। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯାହାକୁ ଦିନରେ ଦିଓଳି ଖାଇବା ମିଳେନି। ଆଉ ଗୋଟେ କଥା ଜାଣିଛ, ଖାଇବାଟା ହେଉଛି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୋ ପାଇଁ ଯଦି କିଛି ମ୍ୟାଟର୍ କରୁଛି, ସେଇଟା ହେଉଛି ମୋର ତୁମ ସହିତ ବସିକି ଖାଇବା। ଖାଦ୍ୟଟି ଖାଇବା ସମୟରେ ଯଦି ନିଜ ଲୋକଟି ପାଖରେ ଥାଏ ନା, ସେ ଲୁଣ ଭାତ ହେଉନା କାହିଁକି, ସେଇଟା ଅମୃତ ଭଳିଆ ଲାଗେ।
କିଛି ସମୟ ଆଗରୁ ମୋରି ସାମ୍ନାରେ ଏମିତି ଝଗଡ଼ା କରୁଥିଲେ ଯେମିତି ଆଉ କେବେ ବି ପରସ୍ପରଙ୍କ ସହିତ କଥା ହେବେନି। ହେଲେ ଏବେ ଦୁଇ ଜଣ ଏମିତି ଭାବରେ ଏକା ସାଙ୍ଗରେ ବସିକି ଖାଉଛନ୍ତି ଯେମିତି ତାଙ୍କର କେବେ କୌଣସି କଥା ପାଇଁ ଝଗଡ଼ା ବି ହେଇନି। ମୁଁ ବି ଏଇଟା ହିଁ ଚାହୁଁଥିଲି। ବାସ୍ ଭଗବାନଙ୍କ ଆଶୀର୍ବାଦରୁ ଏ ଦୁଇ ଜଣ ସବୁବେଳେ ଏମିତି ପରସ୍ପରଙ୍କର ସାହାରା ହେଇକି ରୁହନ୍ତୁ। ଆଗକୁ ଆଉ କେବେ ବି ତାଙ୍କ ଜୀବନରେ ଏମିତି କୌଣସି ପରିସ୍ଥିତି ନ ଆସୁ ଯେଉଁଥିପାଇଁ ସେମାନଙ୍କୁ ପୁଣି ଥରେ ଅଲଗା ହେବାକୁ ପଡ଼ିବ। ବଂଶୁ, ସମ୍ଭବକୁ ଟିକେ କ୍ଷୀରି ଖାଇବାକୁ ଦେ। ସମ୍ଭବ, କ୍ଷୀରି ଆଜି ଆଶ୍ରମରେ ଭୋଗ ଲାଗିଥିଲା, ତମେ ଖାଇକି ଦେଖ, ତା ଟେଷ୍ଟ ତମକୁ ବହୁତ ଭଲ ଲାଗିବ। ହଁ ମାମା, ମୁଁ ସମ୍ଭବକୁ କ୍ଷୀରି ଖାଇବାକୁ ଦେବି। ଆଚ୍ଛା ବାବା, ତମେ କ'ଣ ଏତେ ରାତିରେ ଏଠୁ ଏବେ ବାହାରି ଯିବ?
ହଁ ମାମା, ରାତି ବହୁତ ଲେଟ୍ ହେଲାଣି, ମୁଁ ସାଙ୍ଗେ ସାଙ୍ଗେ ଖାଇବା କମ୍ପ୍ଲିଟ୍ କରିକି ଘରକୁ ପଳେଇବି।
ଯିବା ଆଗରୁ ମୋର ଗୋଟେ କଥା ଶୁଣି ଦେଇକି ଯାଅ। କାଲିଠୁ ରଜ ଆରମ୍ଭ ହେଉଛି, ଆଉ ଏ ବର୍ଷ ଆମେ ଭାବିଛୁ ଯେ ରଜ ଆଶ୍ରମରେ ହିଁ ସମସ୍ତଙ୍କ ସହିତ ପାଳିବୁ। ଆଉ ସେଥିପାଇଁ ମୁଁ ବାବାଙ୍କୁ ବି କହିଦେଇଛି, ବାବା କାଲି ସକାଳୁ ଏଠି ଆସି ପହଞ୍ଚିଯିବେ। ତମେ ବି ଯଦି ଆସି ଆମ ସହିତ ରଜ ପାଳନ୍ତ ତାହେଲେ ଆମକୁ ଭଲ ଲାଗନ୍ତା।
ବଂଶୁ, ମାମାକୁ ତମେ କହିବ ନା କଥାଟା ମୁଁ କହିଦେବି?
ମାମା, ତମକୁ ଗୋଟେ କଥା କହିବାର ଅଛି। ସମ୍ଭବ ମୋତେ ଏ ବର୍ଷ ରଜ ପାଳିବା ପାଇଁ ତାଙ୍କ ଘରକୁ ଡାକିଛନ୍ତି। ଏଇଟା ତ ବହୁତ ଖୁସିର କଥା। ଠିକ୍ ଅଛି ମା, କିଛି ଅସୁବିଧା ନାହିଁ, ତୁ ରଜ ପାଳିବା ପାଇଁ ତାଙ୍କ ଘରକୁ ଯା। ମୁଁ ବି ଯିବି ବୋଲି କହିଛି, ସେଥିପାଇଁ କାଲି ସକାଳୁ ହିଁ ମୁଁ ତାଙ୍କ ଘରକୁ ଯିବି। ତାହେଲେ ଗୋଟେ କାମ କର, ସମ୍ଭବ ଆଜି ରାତିରେ ଏଠି ରହିଯାଆନ୍ତୁ, କାଲି ସକାଳୁ ଦୁଇ ଜଣ ଯାକ ସାଙ୍ଗ ହେଇକି ଏଠୁ ଚାଲିଯିବ। ନାଇଁ ନାଇଁ ମାମା, ସେମିତି ହେଇପାରିବନି, କାହିଁକିନା ସମ୍ଭବ କେତେବେଳୁ ଆସିଲେଣି, ତାଙ୍କ ପାଇଁ ଘରେ ମାମା ବହୁତ ବ୍ୟସ୍ତ ହେଉଥିବେ, ସେଥିପାଇଁ ସିଏ ଏବେ ଖାଇଦେଇକି ସାଙ୍ଗେ ସାଙ୍ଗେ ଘରକୁ ବାହାରିଯିବେ।
ତୋର ଆଜି ରାତିରେ ଘରକୁ ଆସିବା କିଛି ଦରକାର ନାହିଁ।
ନାଇଁ ନାଇଁ, କିଛି ଅସୁବିଧା ନାହିଁ, ମୁଁ ରାତିରେ ଏଇଠି ରହିଯିବି। ମୁଁ ଗୋଟେ କାମ କରୁଛି, ମୁଁ ମାମାଙ୍କୁ କଲ୍ କରିକି ଜଣେଇ ଦେଉଛି କି ମୁଁ ଆଜି ରାତିରେ ଏଇଠି ଆଶ୍ରମରେ ହିଁ ରହିଯିବି।
ଠିକ୍ ଅଛି ତାହେଲେ, ମୁଁ ଯାଇ ପିଲାମାନଙ୍କୁ କହିଦେଉଛି, ସେମାନେ ବିଷ୍ଣୁଙ୍କ ରୁମ୍ରେ ତମ ଶୋଇବା ପାଇଁ ଆରେଞ୍ଜମେଣ୍ଟ କରିଦେବେ।
ଆଜି ରାତିରେ ଘରକୁ ଆସିବା କିଛି ଦରକାର ନାହିଁ।
ମୁଁ ଗୋଟେ କଥା ବୁଝିପାରୁନି, ମାମା ମୋତେ ଏବେ ଘରକୁ ଯିବାକୁ କାହିଁକି ମନା କଲେ? ଆଉ ସେ ଏଇ କଥା କହିବାର ବି ବହୁତ ସମୟ ହେଇଗଲାଣି। ମୁଁ ଗୋଟେ ଥର ତାଙ୍କୁ କଲ୍ କରିକି ଦେଖୁଛି। ନାଇଁ ନାଇଁ, ଏବେ ତାଙ୍କୁ କଲ୍ କରିବାଟା ଠିକ୍ ହେବନି, କାହିଁକିନା ମାମା ମୋତେ କହିଥିଲେ କି ସେ ନିଜେ ହିଁ କଲ୍ କରିକି ମୋତେ ସବୁ କଥା ଜଣେଇବେ। ମେ ବି ଏବେ କଲ୍ କରିବାଟା ଠିକ୍ କଥା ନ ହେଇପାରେ। ଭବାନୀ ପାହାଡ଼ ସିଂ ଘରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିନାହାନ୍ତି ତ? ସେଇଥିପାଇଁ ହିଁ ମାମା ମୋତେ ଘରକୁ ଯିବାକୁ ମନା କରିନାହାନ୍ତି ତ? ଆଉ ଯଦି ସେମିତି ହିଁ କିଛି କଥା ଅଛି, ତାହେଲେ ଭବାନୀ ପାହାଡ଼ ସିଂ କ'ଣ କରିଛନ୍ତି ସେ ବିଷୟରେ ମୁଁ ଏବେ କେମିତି ଜାଣିବି?
କ'ଣ ହେଲା ସମ୍ଭବ? ତମେ ଏଠି ବସିକି ଏମିତି କ'ଣ ଭାବୁଛ? ଶୋଇବନି କି?
ନାଇଁ, ସେ କଥା କ'ଣ କି ବଂଶୁ, ମୋତେ ନିଦ ଲାଗୁନଥିଲା ତ ସେଇଥିପାଇଁ ଭାବିଲି କି ଟିକେ ଏଠିକି ବସିକି ରହିବି।
କ'ଣ ହେଇଛି? କିଛି ଅସୁବିଧା ହେଇଛି କି? ତମକୁ ଦେଖିକି ମୋତେ ଏମିତି କାହିଁକି ଲାଗୁଛି ଯେମିତି ତମେ ମୋତେ କିଛି ଗୋଟେ କଥା ଲୁଚେଇବାକୁ ଚେଷ୍ଟା କରୁଛ?
ହଁ ବଂଶୁ, ଗୋଟେ ଅସୁବିଧା ହେଇଛି। ଟିକେ ଟାଇମ୍ ପୂର୍ବରୁ ମାମାଙ୍କର କଲ୍ ଆସିଥିଲା ମୋତେ।
ତୋର ଆଜି ରାତିରେ ଘରକୁ ଆସିବା କିଛି ଦରକାର ନାହିଁ। ମୁଁ ତୋତେ ଏବେ କିଛି ବି କହିପାରିବିନି। ସମୟ ଆସିଲେ ମୁଁ ତୋତେ ଫୋନ୍ କରିକି କ'ଣ ସବୁ ଚାଲିଛି ଘରେ ସବୁ କହିଦେବି। ଏବେ କିନ୍ତୁ ମୁଁ ଫୋନ୍ ରଖୁଛି, ତୁ ଆଜି ରାତିରେ ଆସିବୁନି ଘରକୁ, ହେଲା?
ନିଶ୍ଚୟ କିଛି ଗୋଟେ ସମସ୍ୟା ହେଇଛି, ନହେଲେ ମାମା ସମ୍ଭବକୁ ଘରକୁ ଯିବା ପାଇଁ କ'ଣ ପାଇଁ ମନା କରିଥାନ୍ତେ?
ଶୁଣ, କାଲିଠୁ ମୋ ପାଇଁ ତମମାନେ ଯେଉଁ ସବୁ ଆଇଟମ୍ କରିବ ସେଟା ତମ ନିଜ ପାଇଁ ରାନ୍ଧିବନି, ମୋର ସେପାରେଟ୍ ରାନ୍ଧିବ ଆଉ ତମମାନଙ୍କର ଅଲଗା ରାନ୍ଧିବ। ଆଉ ହଁ, ଏଇସବୁ ଖାଇବାରୁ ଯାହା ସବୁ ବଳିଲା ସେସବୁ ତୁମେ ରଖିଦେଇଥିବ, କାଲି ମୁଁ ଭିକାରୀମାନଙ୍କୁ ବାଣ୍ଟିଦେବି, ବୁଝିପାରିଲ?
ଆପଣ
ସନ୍ଧ୍ୟା, ତମେ କିଛି କହିବା ପାଇଁ ଚାହୁଁଛ କି? କୁହ, ଯାହା କହିବାକୁ ଚାହୁଁଛ କୁହ।
ନାଇଁ ଭବାନୀ ଦେବୀ, କିଛି ନାହିଁ। ସିଏ ଜଷ୍ଟ କହୁଥିଲା ଯେ ଆଉ କିଛି ଦରକାର କି ଆପଣଙ୍କୁ?
ଇନଫ୍ୟାକ୍ଟ ଏବେ ତ କିଛି ମୋର ଦରକାର ନାହିଁ, ଯଦି ଦରକାର ପଡ଼େ ମୁଁ ଜଣେଇବି। ଏବେ ତାହେଲେ ମୁଁ ଯାଉଛି ଶୋଇବାକୁ, ତମମାନେ ବି ସବୁ ରୋଷେଇ ଘର କାମ ଦାମ ସାରିକିରି ଯାଅ, ଟିକେ ରେଷ୍ଟ ନେଇଯାଅ। ଆଉ ହଁ, ଯାହା ହେଲେ ବି କାଲି ସକାଳୁ ଉଠିକି ମର୍ଣ୍ଣିଂରୁ ମୋ ପାଇଁ ପୁଣି ବ୍ରେକଫାଷ୍ଟ ତିଆରି କରିବାକୁ ପଡ଼ିବ, ତାପରେ ଲଞ୍ଚ ଟାଇମ୍ ବି ଅଛି ନୁହେଁ କି? ତେଣୁ ତମେ ଟିକେ ଜଲ୍ଦି ରେଷ୍ଟ ନେଇଗଲେ ଭଲ। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ମୁଁ ଉଠିବା ଆଗରୁ ତମେମାନେ ଯେମିତି ଉଠି ଯାଇଥିବ,